ଉତ୍ତରାଖଣ୍ଡ ଚମୋଲିରେ ଗତ ରାତିରେ ବାଦଲଫଟା ବର୍ଷା। ଥରାଲି ଗାଁରେ ଧ୍ୱଂସର ତାଣ୍ଡବ। ଜଣେ ମହିଳା ମୃତ, ଜଣେ ନିଖୋଜ। କାଦୁଅ ତଳେ ଦବି ରହିଛି ଅନେକ ଘର। ଉଦ୍ଧାର କାର୍ଯ୍ୟ ଜାରି। ଲଘୁଚାପ ସକ୍ରିୟ, 26 ଯାଏ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ଲଗାଣ ବର୍ଷାରେ ତେଲକୁଇ ସମାକୁଇ ନଦୀ ପୋଲ ଉପରେ 2 ଫୁଟର ବନ୍ୟା ଜଳ। 13 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବଢୁଛି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ। ଲଘୁଚାପ ପ୍ରଭାବରେ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା। ହୀରାକୁଦ ଜଳସ୍ତର 620 ଫୁଟ ଟପିଲା। ଆଜି ଖୋଲିବ ଜଳଭଣ୍ଡାରର 4ଟି ଗେଟ୍। ତଳମୁଣ୍ଡକୁ ସେମିତି ବିପଦ ନଥିବା କହିଲେ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ ପଶିଲା ହାତୀ। ବିଳମ୍ବିତ ରାତିରେ ଭାଙ୍ଗିଲା ଗେଟ୍। ସହରର ମୁଖ୍ୟ ରାସ୍ତାରେ ହାତୀ ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। କିଛିଦିନ ତଳେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଭୋଟର ତାଲିକାରେ ସାମିଲ ଲାଗି ଆଧାର ବୈଧ। ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଅନଲାଇନରେ ଆବେଦନ କରିପାରିବେ ଭୋଟର। ମତଦାତାଙ୍କୁ ସହାୟତା କରିବେ ରାଜନୈତିକ ଦଳଗୁଡ଼ିକର ବୁଥ୍ ଏଜେଣ୍ଟ। ଏବଂ ଗାଜା ସହର ଦଖଲ କରିବ ଇସ୍ରାଏଲ। ତୁରନ୍ତ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ହମାସକୁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। ସେପଟେ ଗାଜାରେ ଦୁର୍ଭିକ୍ଷ ଘୋଷଣା କଲା ଜାତିସଂଘ। ଭୋକରେ ସଢୁଛନ୍ତି 5 ଲକ୍ଷ ଲୋକେ। ଆଜି ଜାତୀୟ ମହାକାଶ ଦିବସ। 2023 ଅଗଷ୍ଟ 23 ତାରିଖରେ ଭାରତ ରଚିଥିଲା ଇତିହାସ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। କହିଲେ ମହାକାଶର ଅନୁଭବ।